ଗତ ଶୁକ୍ରବାର ଦିନଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଖୋର୍ଦ୍ଧା ଜିଲ୍ଲାରେ ମୋଟ 378ଟି ସ୍କୁଲର 29,559 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 125ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ରକୁ ସୁରକ୍ଷିତ ଭାବେ 12ଟି ନୋଡାଲ ସେଣ୍ଟରରେ ରଖାଯାଇ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବା ପରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଉଛି ବୋଲି ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଏଥିସହ ଶୃଙ୍ଖଳିତ ଭାବେ ପରୀକ୍ଷା ସାରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସ୍କୁଲଗୁଡ଼ିକରେ ସିସିଟିଭି କ୍ୟାମେରା ସହିତ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ସ୍କୁଲର 200 ମିଟର ଦୂରତା ମଧ୍ୟରେ ଡାକବାଜି, ବାଦ୍ୟଯନ୍ତ୍ର ପ୍ରଭୃତି ନିଷେଧ ରଖାଯାଇଛି। ଏହାକୁ ଅବମାନନା କଲେ ପରୀକ୍ଷା ନିୟମ ଧାରା 88 ଅନୁସାରେ କଠୋର ଦଣ୍ଡରେ ଦଣ୍ଡିତ କରାଯିବାର ଆଇନ ରହିଛି।
ସାର୍ ନମସ୍କାର, ମୁଁ କ୍ଷୀରାବ୍ଦି ସିହ୍ନା, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍। ଆଜି ଆମର ଆରମ୍ଭ ହେଉଛି ପରୀକ୍ଷା, ବୋର୍ଡ଼ ପରୀକ୍ଷାର ଆଜି ପ୍ରଥମ ପର୍ଯ୍ୟାୟ। ଆଉ ଏଥିରେ ଆମେ ସବୁ ପ୍ରକାର ସବୁ ଷ୍ଟାଫ୍ ମାନେ ମିଶିକି ଆମେ ସବୁ ପ୍ରକାର ସୁବିଧା ବି କରିଛୁ। ପାନୀୟ ଜଳର ସୁବିଧା, ସିସି କ୍ୟାମେରା ଇତ୍ୟାଦି ଲାଗିଛି। ପିଲାମାନେ ବି ଭଲ ଶାନ୍ତି ଶୃଙ୍ଖଳା ଭାବରେ ପରୀକ୍ଷା ଦେବେ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ପରୀକ୍ଷା ଦେବେ। ଆମର ସବୁ ବର୍ଷ ବି ଏଠି ଭଲ ଭାବରେ ପରୀକ୍ଷା ପରିଚାଳନା ହୁଏ। ଆଉ ପିଲାମାନେ ବି, ଆମର ସବୁ ଷ୍ଟାଫ୍ ମାନେ ବି ସବୁ ପ୍ରକାର ସୁବିଧା ବି କରାହେଇଛି। ସମସ୍ତେ ବି ସେଥିପାଇଁ ସହଯୋଗ ଦେଇଛନ୍ତି।
ଲକ୍ଷ୍ମୀପ୍ରିୟା ନନ୍ଦ, ମୁଁ କୁଦିଆରି ହାଇସ୍କୁଲରେ ଆସିଅଛି। ଆଜି ଏ ମେଟ୍ରିକ୍ ପରୀକ୍ଷା ପାଇଁ ମୁଁ ପୁରା ଫୁଲ୍ ଉପରେ ପ୍ରସ୍ତୁତ ହୋଇକି ଆସିଅଛି। ଆଜି ଆମର ମାତୃଭାଷା ବିଷୟ ଅଛି, ଯାହା ଉପରେ ମୁଁ ନିଜର 100% ଦେବାକୁ ଚେଷ୍ଟା କରିବି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।